ବର୍ଷା ଓ ଘଡ଼ଘଡ଼ି ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ଆଗାମୀ 3 ଘଣ୍ଟା ଭିତରେ ଗଞ୍ଜାମର କିଛି ସ୍ଥାନରେ ବର୍ଷା ସହିତ ଘଡ଼ଘଡ଼ିର ଆଶଙ୍କା ଥିବା ନେଇ ପାଣିପାଗ ବିଭାଗ ସତର୍କ କରିଛି। ଫଳରେ ସୁରକ୍ଷିତ ସ୍ଥାନରେ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା ଓ ଘଡ଼ଘଡ଼ିର ସ୍ଥିତି ଦେଖି ଘରୁ ବାହାରକୁ ନ ବାହାରିବା ପାଇଁ କୁହାଯାଇଛି। ସେପଟେ ରାଜ୍ୟରେ 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଆଜି 8ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ପାଇଁ 12ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 14ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ବଜ୍ରପାତ ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଆଜି ସକାଳେ ପ୍ରବଳ ବର୍ଷା ସହିତ ବଜ୍ରାଘାତ ହୋଇଛି। ଭୋଗରାଇରେ ବଜ୍ରାଘାତରେ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ମୋବାଇଲ ବ୍ୟବହାର କରୁଥିବା ବେଳେ ବଜ୍ରାଘାତର ଶିକାର ହୋଇ ଗୁରୁତର ଆହତ ହୋଇଛନ୍ତି। ତେବେ ଆଗାମୀ 3 ଦିନ ପର୍ଯ୍ୟନ୍ତ ସତର୍କ ରହିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, କାରଣ ଆଜି ଅନେକ ସ୍ଥାନରୁ ଆସିଛି ବଜ୍ରାଘାତର ଖବର, ଯେଉଁଥିରେ ଅନେକ ଜୀବନ ମଧ୍ୟ ଜଣଙ୍କର ଜୀବନ ଚାଲିଯାଇଛି। ଅନ୍ୟ ଜଣେ ମୋବାଇଲ ଫୋନ୍ ଯେତେବେଳେ ବ୍ୟବହାର କରୁଥିଲେ ସେହି ସମୟରେ ବଜ୍ରାଘାତ ହୋଇଥିବାରୁ ସେ ମଧ୍ୟ ଗୁରୁତର ହୋଇଛନ୍ତି। ତେବେ ଆଗକୁ 3 ଦିନ କେମିତି ରହିବ ପାଣିପାଗ ସେ ସମ୍ପର୍କିତ କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବି, କାରଣ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କିଛି ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି। ବିଜୁଳି ମାରୁଛି, ସତର୍କ ରୁହନ୍ତୁ। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଆଗାମୀ 3 ଦିନ ଆପଣଙ୍କୁ ସତର୍କ ରହିବା ପାଇଁ ପଡ଼ିବ, କାରଣ ଘଡ଼ଘଡ଼ି ସହିତ ବିଜୁଳିର ଆଶଙ୍କା ରହିଛି। ଏବଂ ସେଇ ଜିଲ୍ଲାଗୁଡ଼ିକ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବି ଯେ ଇଏ ହେଉଛି ଆଜିର ଚିତ୍ର ଏବଂ ଆଜି ପାଇଁ ଯେଉଁ ସବୁ ୟେଲୋ ମାର୍କ କରାଯାଇଛି, ଏଇଗୁଡ଼ିକ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏଇସବୁ ଜିଲ୍ଲାଗୁଡ଼ିକ ପାଇଁ। ବିଶେଷ କରି ଏଇ ଜିଲ୍ଲାଗୁଡ଼ିକ ଭିତରେ ରହିଛି, ଆପଣ ଦେଖିପାରୁଥିବେ ଯେ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼ ଏଇସବୁ ଜିଲ୍ଲାକୁ ସତର୍କ ରହିବା ପାଇଁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଏଇସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ବିଜୁଳି ମାରିବ ଏବଂ ଘଡ଼ଘଡ଼ିର ମଧ୍ୟ ଆଶଙ୍କା ରହିଛି। ଜିଲ୍ଲାଗୁଡ଼ିକ ମୁଁ ଆପଣଙ୍କୁ କହିଦେଉଛି, ମୟୂରଭଞ୍ଜ, କେନ୍ଦୁଝର, ବିଶେଷ କରି ଉତ୍ତର ଓଡ଼ିଶାରେ ଅଧିକ ସତର୍କ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ମଧ୍ୟ ରହିଛି ଯେଉଁଠି ବିଜୁଳି ଘଡ଼ଘଡ଼ିର ଆଶଙ୍କା ରହିଛି। ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ତା ସହିତ ଅନୁଗୁଳ, ଢେଙ୍କାନାଳ, ଯାଜପୁର ଜିଲ୍ଲାକୁ ମଧ୍ୟ ସତର୍କ କରାଯାଇଛି। ତା ସହିତ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଏହିସବୁ ଜିଲ୍ଲାଗୁଡ଼ିକୁ ଆଜି ପାଇଁ ସତର୍କ ରହିବା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଏହିସବୁ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହିତ ବିଜୁଳି ମାରିବାର ମଧ୍ୟ ସମ୍ଭାବନା ଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଜାରି କରାଯାଇଛି, ଆଲର୍ଟ ଜାରି କରାଯାଇଛି। ସେହିଭଳି ଆସନ୍ତାକାଲିର କିଛି ତଥ୍ୟ ଉପରେ ମୁଁ ନଜର ପକାଇଦେବି ଯେ ଆସନ୍ତାକାଲି ଯେଉଁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ୟେଲୋ ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂ ଯେଉଁ ଜିଲ୍ଲାଗୁଡ଼ିକୁ ଜାରି କରାଯାଇଛି, ଏଠି ପ୍ରବଳ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ଏହି ସମୟରେ କିଛି ଜିଲ୍ଲାରେ କୁଆପଥର ବର୍ଷା ମଧ୍ୟ ହୋଇପାରେ। ସେହି ଜିଲ୍ଲାଗୁଡ଼ିକର ମୁଁ ଆପଣଙ୍କୁ ଦୃଷ୍ଟି ଆକର୍ଷଣ କରିଦେବି ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଯେ ଢେଙ୍କାନାଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଢେଙ୍କାନାଳ ଜିଲ୍ଲା ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ଏଠି ଆକଳନ କରାଯାଇଛି। ଆପଣ ଦେଖିପାରୁଥିବେ ବର୍ଷା, ଘଡ଼ଘଡ଼ି, ତା ସହିତ ବିଜୁଳି, ପ୍ରବଳ ପବନ ମଧ୍ୟ ବହିପାରେ, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ 40ରୁ 50 କିଲୋମିଟର ବେଗରେ ଏସବୁ ଜିଲ୍ଲା, ଯେଉଁ ଜିଲ୍ଲାଗୁଡ଼ିକ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ଆଭ୍ୟନ୍ତରୀଣ ଓଡ଼ିଶା ବିଶେଷ କରି ରହିଛି ଯେଉଁଠି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କନ୍ଧମାଳ ଜିଲ୍ଲା ଅଛି, ନବରଙ୍ଗପୁର ଜିଲ୍ଲା ଅଛି, ରାୟଗଡ଼ା ରହିଛି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା ଏବଂ କଟକ। ଏଇ ଜିଲ୍ଲା ପାଇଁ ଇଏ ହେଉଛି ଆସନ୍ତାକାଲି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏଇସବୁ ଜିଲ୍ଲାଗୁଡ଼ିକ। ଏବଂ ଏଇ ଜିଲ୍ଲାରେ ବିଶେଷ କରି ଲୋକମାନଙ୍କୁ ସତର୍କ ରହିବା ପାଇଁ ପଡ଼ିବ। ବିଜୁଳି ଘଡ଼ଘଡ଼ି ସହିତ ଏଠି ବର୍ଷା ହୋଇପାରେ, କୁଆପଥର ବର୍ଷାର ସମ୍ଭାବନା ରହିଛି ଏବଂ ତାଠୁ ସବୁଠୁ ବଡ଼ କଥା ହେଉଛି ଯେ ବଜ୍ରାଘାତର ଆଶଙ୍କା ରହିଛି। ସେଥିପାଇଁ ଏଇସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଇଏ ହେଉଛି ଆସନ୍ତାକାଲି ପାଇଁ ୱାର୍ଣ୍ଣିଂ। ତା ସହିତ କିଛି ଜିଲ୍ଲାକୁ ମଧ୍ୟ ଏଠି ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଯେଉଁ ଜିଲ୍ଲାଗୁଡ଼ିକ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ସେଗୁଡ଼ିକ ହେଉଛି ମୟୂରଭଞ୍ଜ, ବିଶେଷ କରି ଉତ୍ତର ଓଡ଼ିଶା, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ତା ସହିତ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ତା ସହିତ ଦେଓଗଡ଼, ସମ୍ବଲପୁର, ସୋନପୁର ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ କିଛି କିଛି ସ୍ଥାନରେ କୁଆପଥର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଇଏ ହେଉଛି ଆସନ୍ତାକାଲି ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ସେହିଭଳି ଇଏ ଥିଲା 19 ତାରିଖର ତଥ୍ୟ। 20 ତାରିଖ ପାଇଁ ଯେଉଁ ସବୁ ଜିଲ୍ଲାଗୁଡ଼ିକୁ ଜାରି କରାଯାଇଛି ୱାର୍ଣ୍ଣିଂ, ତାର ମଧ୍ୟ ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବି। ଇଏ ହେଉଛି 20 ତାରିଖ ପାଇଁ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଚାରିଟି ଜିଲ୍ଲା ପାଇଁ ରହିଛି ଏବଂ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଯେଉଁଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ସେ ଜିଲ୍ଲାଗୁଡ଼ିକ ହେଉଛି କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଏବଂ କଟକ। ଏହି ଚାରିଟି ଜିଲ୍ଲାକୁ 20 ତାରିଖ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଏହିସବୁ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ଆଶଙ୍କା ରହିଛି। ତା ସହିତ କୁଆପଥର ବର୍ଷା ମଧ୍ୟ ହୋଇପାରେ। ବିଶେଷ କରି ବଜ୍ରାଘାତ ପାଇଁ ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଏହା ସହିତ ଆଉ କିଛି ଜିଲ୍ଲା ମଧ୍ୟ ରହିଛି ଯେଗୁଡ଼ିକୁ ଅରେଞ୍ଜ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ୟେଲୋ ୱାର୍ଣ୍ଣିଂ 20 ତାରିଖ ପାଇଁ ଯେଉଁ ଜିଲ୍ଲାଗୁଡ଼ିକୁ ଜାରି କରାଯାଇଛି, ସେଗୁଡ଼ିକ ହେଉଛି ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି, ତା ସହିତ କୋରାପୁଟ। ଏଇ ପାଞ୍ଚଟି ଜିଲ୍ଲାକୁ 20 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହିସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ଘଡ଼ଘଡ଼ି ସହିତ ବଜ୍ରଘାତର ବା ବିଜୁଳି ମାରିବ, ପବନ ମଧ୍ୟ ବହିବାର ସମ୍ଭାବନା ରହିଛି। ତେଣୁକରି ଏହିସବୁ ଜିଲ୍ଲାକୁ ଆସନ୍ତା 3 ଦିନ ପାଇଁ ସତର୍କ ରହିବା ପାଇଁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ତା ସହିତ ବିଜୁଳି ମାରୁଛି, ସତର୍କ ରୁହନ୍ତୁ, ଯାହାକି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏବଂ ଏଇ 3 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଆଜି ସକାଳୁ ମଧ୍ୟ ବିଭିନ୍ନ ଜିଲ୍ଲାରୁ ଯେଉଁ ଚିତ୍ରଗୁଡ଼ିକ ସାମ୍ନାକୁ ଆସିଥିଲା ଯେ ଅନେକ ସ୍ଥାନରେ ବଜ୍ରାଘାତର ଖବର ସାମ୍ନାକୁ ଆସିଥିଲା, ଜୀବନ ମଧ୍ୟ ଯାଇଛି। ତା ସହିତ ଜଣେ ବ୍ୟକ୍ତି ମୋବାଇଲ ଫୋନ ଯେତେବେଳେ ବ୍ୟବହାର କରୁଥିଲେ, ସେହି ସମୟରେ ବଜ୍ରାଘାତ ହୋଇଥିଲା ଏବଂ ବଜ୍ରାଘାତରେ ମଧ୍ୟ ଜଣଙ୍କର ଜୀବନ ଚାଲିଯାଇଛି। ଅନ୍ୟ ଜଣେ ଗୁରୁତର ହୋଇ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେଣୁକରି ଆସନ୍ତା 3 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଯେଉଁ ଜିଲ୍ଲାଗୁଡ଼ିକର ତଥ୍ୟ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖୁଥିଲି, ସେଇ ଜିଲ୍ଲାଗୁଡ଼ିକ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ ଆସନ୍ତା 3 ଦିନ ପାଇଁ ଏବଂ ସେଇ ଜିଲ୍ଲାବାସୀଙ୍କୁ ଅଧିକ ସତର୍କ ରହିବାର ମଧ୍ୟ ଆବଶ୍ୟକତା ରହୁଛି, ଯାହାକି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ସତର୍କ ରହିବା ପାଇଁ। ବିଜୁଳି ମାରୁଛି, ଆପଣ ସତର୍କ ରୁହନ୍ତୁ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ସମୟ ଭିତରେ ଆପଣ କ'ଣ କରିବେ ଏବଂ କାହିଁକି ବଜ୍ରାଘାତ ହୁଏ, ସେ ସମ୍ପର୍କିତ କିଛି ତଥ୍ୟ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିଦେବି ଯେ ବଜ୍ରାଘାତ କାହିଁକି ହୁଏ ଏବଂ କେମିତି ଆପଣ ସତର୍କ ରହିବେ, ସେ ସମ୍ପର୍କିତ କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବି। କାହିଁକି ହୁଏ ବଜ୍ରଘାତ, ବଜ୍ରପାତ? ସମୁଦ୍ରରେ ସ୍ଥଳଭାଗକୁ ଜଳୀୟ ବାଷ୍ପ ପ୍ରଭାବ ହୋଇଥାଏ ଏବଂ ଇଏ ହେଉଛି ବଜ୍ରପାତର କାରଣ। ଯେତେବେଳେ ସମୁଦ୍ରରେ ସ୍ଥଳଭାଗକୁ ଜଳୀୟ ବାଷ୍ପ ପ୍ରବାହ ହୋଇଥାଏ ଏବଂ ଆଣ୍ଟି ସାଇକ୍ଲୋନ ଦ୍ୱାରା ଦକ୍ଷିଣ ପୂର୍ବ ଦକ୍ଷିଣ ଦିଗରୁ ପବନ ବହିଥାଏ, ଏହି ସମୟରେ ବଜ୍ରପାତ ହୋଇଥାଏ, ଯାହାକି ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି। ତେବେ ବାୟୁମଣ୍ଡଳର ଆର୍ଦ୍ରତା ଅଧିକ ରହିଲେ ବଜ୍ରପାତ ହୋଇଥାଏ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭୂପୃଷ୍ଠ ଏବଂ ବାୟୁମଣ୍ଡଳର ତଳସ୍ତର ତାତିବା ଯୋଗୁଁ ଜଳୀୟ ବାଷ୍ପ ଉପରକୁ ଉଠିଥାଏ। ଇଏ ହେଉଛି ବଜ୍ରପାତର କାରଣ ଗୁଡ଼ିକ। ଜଳୀୟ ବାଷ୍ପ ଉପରକୁ ଉଠିବା ପାଇଁ ଆଉ ଏକ ମାଧ୍ୟମ ପାଲଟେ ଟ୍ରଫ୍ ଲାଇନ୍, ଯାହାଫଳରେ କି ବଜ୍ରପାତ ହୋଇଥାଏ। ଇଏ ହେଉଛି ତାର କାରଣ। ତେବେ 1 ଲକ୍ଷ ପ୍ରତି ଘଣ୍ଟା ବେଗରେ ବଜ୍ରପାତ ହୋଇଥାଏ, ଯାହାକି ମଣିଷର ଜୀବନ ନେଇଯାଇଥାଏ। ଆଜି ସକାଳୁ ମଧ୍ୟ ଯେଉଁ ଖବର ସାମ୍ନାକୁ ଆସିଛି ଯେ ବଜ୍ରପାତରେ ଜଣଙ୍କର ଜୀବନ ଚାଲିଯାଇଛି, ଅର୍ଥାତ୍ ସମ୍ପୂର୍ଣ୍ଣ ଜଳି ଯାଇଛନ୍ତି ଜଣେ ବ୍ୟକ୍ତି। ଇଏ ହେଉଛି ବଜ୍ରପାତର ଗୁରୁତ୍ୱପୂର୍ଣ୍ଣ କାରଣ ଗୁଡ଼ିକ। ବିଜୁଳି ମାରନ୍ତୁ, ସତର୍କ ରୁହନ୍ତୁ ବୋଲି ମଧ୍ୟ ଯାହା କୁହାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ବଜ୍ରପାତର କାରଣ ମଧ୍ୟ ଆପଣ ଜାଣିଲେ। ତେବେ କେମିତି ଆମେ ସତର୍କ ରହିବା? ଯେଉଁ ସମୟରେ ବିଜୁଳି ମାରୁଛି, ଘଡ଼ଘଡ଼ି ମାରୁଛି, ସେହି ସମୟରେ ଆପଣ କେମିତି ସତର୍କ ରହିବେ, ତାହା ମଧ୍ୟ ଜାଣି ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଆପଣ ସେହି ସମୟରେ କ'ଣ କରିବା ଉଚିତ। ଯେତେବେଳେ ବଜ୍ରପାତ ପାଇଁ ଆପଣଙ୍କୁ ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସେହି ସମୟରେ ଆପଣ କ'ଣ କରିବେ, କେମିତି ସତର୍କ ରହିବେ, କ'ଣ କ'ଣ ସବୁ ଜିନିଷ ନ କରିବା ଉଚିତ, ସେ ସମ୍ପର୍କିତ କିଛି ତଥ୍ୟ ମଧ୍ୟ ଆପଣ ଜାଣି ରଖିବା ଉଚିତ। କାରଣ ପାଣିପାଗ ବିଭାଗ ମଧ୍ୟ ଆସନ୍ତା 3 ଦିନ ପାଇଁ ସତର୍କ କରିଛି। କାଳବୈଶାଖୀ ବର୍ଷା ସହିତ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହିଛି। ତେବେ କେମିତି ଆପଣ ସତର୍କ ରହିବେ? ବଜ୍ରପାତ ହେଲେ ଆପଣ କ'ଣ କରିବା ଉଚିତ? ବଜ୍ରପାତ ସମୟରେ ଆପଣ ଘରୁ ବାହାରକୁ ବାହାରନ୍ତୁ ନାହିଁ। ପାଣିପାଗ ବିଭାଗ ପକ୍ଷରୁ ଲୋକଙ୍କୁ ସତର୍କ କରାଯାଉଛି। ଯେଉଁ ସମୟରେ ଆପଣ ଦେଖୁଛନ୍ତି ଆକାଶରେ ବର୍ଷା ରହୁଛି, ବିଜୁଳି ଘଡ଼ଘଡ଼ି ଜୋରେ ମାରୁଛି, ସେହି ସମୟରେ ଆପଣ ଘରୁ ବାହାରକୁ ନ ବାହାରି ବରଂ ସୁରକ୍ଷିତ ସ୍ଥାନରେ, ବିଶେଷ କରି ଯଦି ଘର ଭିତରେ ରହୁଛନ୍ତି, ଆପଣଙ୍କ ପାଇଁ ଭଲ ଏବଂ ଏହି ସତର୍କ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ କରାଯାଉଛି। ବଜ୍ରପାତ ବେଳେ ଛାତ ଘରେ ରହିବା ସବୁଠୁ ସୁରକ୍ଷିତ। ଯେଉଁଗୁଡ଼ିକ କଚ୍ଚା ଘର ରହିଛି, ସେଠି ଆପଣ ନ ରହି ବରଂ ଯଦି ଛାତ ଘର କୋଉଠି ଅଛି, ସେଠି ଯଦି ଆପଣ ରହୁଛନ୍ତି ବା ଯେକୌଣସି ଯଦି ଚାଷୀଙ୍କ କଥା କୁହନ୍ତୁ, ଚାଷୀମାନେ ଯେଉଁ ବିଲରେ କାମ କରୁଥାନ୍ତି, ସେହି ସମୟରେ ମଧ୍ୟ ଗୋଟେ ସୁରକ୍ଷିତ ସ୍ଥାନକୁ ସେମାନେ ଚାଲିଯିବା ଉଚିତ। ଯଦି ଛାତ ଘର କୋଉଠି ନିକଟରେ ଅଛି, ତା ତଳକୁ ଯଦି ଯାଉଛନ୍ତି, ତେବେ ଆପଣ ସବୁଠୁ ଅଧିକ ସୁରକ୍ଷିତ ରହିବେ। ଛାତ ଘରେ ରହିବା ସବୁଠୁ ଅଧିକ ସୁରକ୍ଷିତ। ମୋବାଇଲ ଭଳି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ବ୍ୟବହାର କରନ୍ତୁ ନାହିଁ। ଆଜି ସକାଳୁ ମଧ୍ୟ ଯେଉଁ ଖବର ଆସିଛି, ଜଣେ ବ୍ୟକ୍ତି ଯେତେବେଳେ ମୋବାଇଲ ଫୋନ ବ୍ୟବହାର କରୁଥିଲେ, ସେହି ସମୟରେ ବଜ୍ରପାତ ହୋଇଥିଲା ଆଉ ଯାହାଫଳରେ ସେ ଗୁରୁତର ହୋଇପଡ଼ିଛନ୍ତି। ଯେତେବେଳେ ବର୍ଷା ପାଗ ରହିଛି, ବିଜୁଳି ଘଡ଼ଘଡ଼ି ମାରୁଛି, ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଠାରୁ ଆପଣ ଦୂରେଇ ରୁହନ୍ତୁ। ବିଶେଷ କରି ମୋବାଇଲ ଫୋନ ସେହି ସମୟରେ ବ୍ୟବହାର ନ କରିବା ଉଚିତ। ତେବେ ଝରକା ଏବଂ କବାଟ ଠାରୁ ଦୂରେଇ ରୁହନ୍ତୁ। ଘର ଭିତରେ ରୁହନ୍ତୁ, କିନ୍ତୁ ଝରକା ପାଖକୁ ଯାଆନ୍ତୁ ନାହିଁ। ଅର୍ଥାତ୍ ଯେତେବେଳେ ବିଜୁଳି ଘଡ଼ଘଡ଼ି ମାରୁଛି, ଆପଣ ଯଦି ଝରକା ପାଖକୁ ଯାଉଛନ୍ତି, ତେବେ ସେଥିରେ ଆପଣ ପ୍ରଭାବିତ ହେବାର ଆଶଙ୍କା ରହିଛି। ବିଜୁଳି ଘଡ଼ଘଡ଼ି ଆପଣଙ୍କୁ ପ୍ରଭାବ ପକାଇପାରେ। ତେଣୁକରି ଝରକା କବାଟ ପାଖରେ ନ ରହି ଘରର ମଧ୍ୟ ଭାଗରେ ରହିବା ଆପଣଙ୍କ ପାଇଁ ସୁରକ୍ଷିତ ହେବ। ବାହାରେ ଖୋଲା ସ୍ଥାନରେ ଥିଲେ ନଇଁ ପଡ଼ି ଦୁଇ ଆଣ୍ଠୁକୁ ଛାତିରେ ଲଗାଇ ବସି ପଡ଼ନ୍ତୁ। ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଚାଷୀ ଭାଇମାନେ ରହିଛନ୍ତି ବା ଯେଉଁମାନେ ବାହାରେ ରହନ୍ତି, କାମ କରନ୍ତି ଏବଂ ଆଖପାଖରେ ଯଦି କିଛି ଆପଣଙ୍କ ପାଖରେ ସୁରକ୍ଷିତ ସ୍ଥାନ ନାହିଁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଗଛ ତଳକୁ କେବେ ବି ଯିବେ ନାହିଁ। ଯଦି ଆପଣଙ୍କ ପାଖରେ ଛାତ ଘର ନାହିଁ କିମ୍ବା ସୁରକ୍ଷିତ ସ୍ଥାନ ନାହିଁ, ସେଇ ଜାଗାରେ ଆପଣ ଖୋଲା ସ୍ଥାନରେ ଯଦି ଅଛନ୍ତି, ତେବେ ଆପଣ ନଇଁ ପଡ଼ନ୍ତୁ ଆଉ ଆପଣଙ୍କ ଦୁଇ ଆଣ୍ଠୁକୁ ଛାତିରେ ଲଗାଇ ବସି ପଡ଼ନ୍ତୁ, ଯାହାଫଳରେ ଆପଣ ସୁରକ୍ଷିତ ମଧ୍ୟ ରହିପାରିବେ। ନିଜକୁ ଯେତେ ସଂକୁଚିତ କରି ଆପଣ ବସିପାରିବେ, ଆପଣ ସେତେ ଅଧିକ ସୁରକ୍ଷିତ ରହିପାରିବେ। ଇଏ ହେଉଛି ସତର୍କ। ତେବେ କେବେ ବି ସିଧାସଳଖ ମାଟି ଉପରେ ଶୁଅନ୍ତୁ ନାହିଁ। ଯେତେବେଳେ ବଜ୍ରଘାତ ହେଉଛି, ବଜ୍ରପାତର ୱାର୍ଣ୍ଣିଂ ଦିଆଯାଉଛି, ସେହି ସମୟରେ ଆପଣ କେବେ ବି ମାଟି ଉପରେ ସିଧାସଳଖ ଭାବେ ଶୁଅନ୍ତୁ ନାହିଁ। ନିଜକୁ ଯେତେ ସଂକୁଚିତ କରିକି ରଖିପାରିବେ। କାରରେ ଥିଲେ ଗାଡ଼ିର ଡୋର୍ ବନ୍ଦ କରନ୍ତୁ। ଯଦି ଆପଣ ଗାଡ଼ି ଚଲାଉଛନ୍ତି, କୁଆଡ଼େ ବାହାରକୁ ଯାଇଛନ୍ତି, ସେହି ସମୟରେ ଗାଡ଼ିରୁ ବାହାରକୁ ବାହାରନ୍ତୁ ନାହିଁ। ଗାଡ଼ି ଭିତରେ ରୁହନ୍ତୁ ଏବଂ ଗାଡ଼ିର ଡୋର୍ଟିକୁ ବନ୍ଦ କରି ରଖନ୍ତୁ। ଇଏ ହେଉଛି ବଜ୍ରପାତ ହେଲେ ଆପଣ କ'ଣ କରିବା ଉଚିତ। ପାଣିଠାରୁ ଦୂରେଇ ରୁହନ୍ତୁ। ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ଯଦି ଗଛ ତଳକୁ ଯାଆନ୍ତୁ ନାହିଁ, ଆଉ ଯଦି ଆପଣଙ୍କ ପାଖରେ କୌଣସି ପୋଖରୀ କିମ୍ବା ନଈ ଅଛି, ତାଠାରୁ ଆପଣ ଯେତେ ସମ୍ଭବ ସେତେ ଦୂରେଇ ରୁହନ୍ତୁ। ପାଣିଠାରୁ ଦୂରେଇ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ପାଣିରେ ଇଲେକ୍ଟ୍ରିସିଟିର ପ୍ରବାହ ଶୀଘ୍ର ହୋଇଥାଏ। ଆପଣ ଯଦି ପାଣି ପାଖରେ ରହୁଛନ୍ତି ଏବଂ ସେହି ସମୟରେ ଯଦି ବଜ୍ରପାତ ହେଉଛି, ଆପଣଙ୍କ ଜୀବନ ଚାଲିଯିବାର ମଧ୍ୟ ସମ୍ଭାବନା ରହିଛି। ତେଣୁକରି ପାଣିଠୁ ଦୂରେଇ ରହିବା ଆପଣଙ୍କ ପାଇଁ ଭଲ। ବଜ୍ରପାତ ବେଳେ ଖୋଲା ଯାନରେ ଯାଆନ୍ତୁ ନାହିଁ ଏବଂ ଯଦି ଆପଣ କୌଣସି ଖୋଲା ଯାନରେ ରହିଛନ୍ତି, ତେବେ କିଛି ସମୟ ପାଇଁ ଆପଣ ରହିଯାଆନ୍ତୁ, ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ପାଗରେ ପରିବର୍ତ୍ତନ ହେଲା ପରେ ତାପରେ ଆପଣ ଯାତାୟାତ କରିପାରିବେ। ଖୋଲା ଯାନରେ ଆପଣ ଯାଆନ୍ତୁ ନାହିଁ। ତେବେ ମେଟାଲ ତଥା ଧାତୁ ସାମଗ୍ରୀକୁ ଛୁଅନ୍ତୁ ନାହିଁ। ଯେତେବେଳେ ବଜ୍ରପାତ ହେଉଛି, ସେହି ସମୟରେ ମେଟାଲ ଏବଂ ଧାତୁ ସାମଗ୍ରୀ ଠାରୁ ଆପଣ ଦୂରେଇ ରହିବା ଉଚିତ। ଏଇଭଳି ଜିନିଷକୁ ଆପଣ କେବେ ବି ଟଚ୍ କରିବେନି, କେବେ ବି ଛୁଇଁବେନି। ଇଏ ହେଉଛି ସତର୍କ ସୂଚନା ରହିଥିଲା ପାଣିପାଗ ବିଭାଗ ପକ୍ଷରୁ। ତେବେ ଆପଣ ଏଇସବୁ ସତର୍କ ସୂଚନାକୁ ମାନିବାକୁ ପଡ଼ିବ ଯେତେବେଳେ ଆପଣଙ୍କୁ ୱାର୍ଣ୍ଣିଂ ଜାରି କରାଯାଉଛି ବଜ୍ରପାତକୁ ନେଇ, ଏବଂ ବିଶେଷ କରି ସେହି ସମୟରେ ଆପଣ କେମିତି ସତର୍କ ରହିବେ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ସେ ସମ୍ପର୍କରେ ଆମେ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଥିଲୁ। ଏବଂ ଅଧିକରୁ ଅଧିକ ଆପଣଙ୍କୁ ସୁରକ୍ଷିତ ସୁରକ୍ଷା ରହିବା ପାଇଁ ପଡ଼ିବ, କାରଣ ଏଇ 3 ଦିନ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଯେତେବେଳେ ବଜ୍ରପାତ ହେଉଛି, ଆପଣ ଟିକେ ଅଧିକ ସତର୍କ ଆଉ ସୁରକ୍ଷିତ ରହିବାର ମଧ୍ୟ ଆବଶ୍ୟକତା ରହୁଛି।